ମୁଁ ଏବେ ବାହାରୁଛି ଘରକୁ, କାହିଁକିନା ମୋର ଏବେ କାମ ବହୁତ ଅଛି। ତ ଏବେ ମୁଁ ଯିବି ଏବେ ଆମ ଗାଁ ମନ୍ଦିରକୁ, ମନ୍ଦିରରେ ଦର୍ଶନ କରିବି। ସେଠି କଣ୍ଢେଇ ଦିଦି ହେରିକା ଆସୁଛନ୍ତି। କଣ୍ଢେଇ ଦିଦି ହେରିକାଙ୍କୁ ଦେଖା କରିକି ମୁଁ ଯିବି ଗାଁକୁ। ଗାଁରେ ପୁଣି ଅଛି ବଡ଼ବାପାଙ୍କ ଝିଅର ଆଜି ନିର୍ବନ୍ଧ, ତ ଯିବା ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ବିଶ୍ଵଜିତ୍ ମହାନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏକ ଭିଡ଼ିଓକୁ। ତ ଆଜି ଆସି ବାଜିଲାଣି ସମୟ 11ଟା। ତ ଆମେ ଏବେ ବାହାରୁଛୁ ମାମୁଁ ଘରକୁ। ତ ଚାଲନ୍ତୁ ଯିବା ମାମୁଁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ମୋ ମାମୁଁ ଘରେ। ତ ଯିବା ଏବେ ଭିତରକୁ ଯିବା। ଏପଟରେ ଆପଣମାନେ ଦେଖିପାରୁଥିବେ, ମାମୁଁ ଆମର ଭାତ ରୋଷେଇ କରୁଛି, ଏବେ ସରି ଆସିଲାଣି ବି ମଧ୍ୟ ଭାତ। ତ କ'ଣ କହୁଛି ମାମୁଁ ଶୁଣିବ, ଚାଲନ୍ତୁ।
ଗପିବ ତା ବୋଉ କତିରେ।
ରେକର୍ଡିଂ ହଉଛି, ରେକର୍ଡିଂ।
ହଁ, ରେକର୍ଡିଂ କରୁଛି।
ଭିଡିଓ ରେକର୍ଡିଂ ହଉଛି।
ନା।
ଉଙ୍କୁଣି ବାଛୁଛନ୍ତି ଏଇଠି। ଋତୁ, ଉଙ୍କୁଣି ବାଛୁଛୁ ଏଠି ଋତୁ? ଆଉ
ବନଉଛି।
ଟିକେ ମୁହଁ ଦେଖେଇଦେଲୁ।
ଦେଖାଗଲା? ଆଉ ଦେଖେଇବିନି। ଚୁଟିଟା ଖୋଲିକି ବେଜିତି ହଉଛି।
ଭୂତୁଣୀ ହୋଇ ବଇଛି ଏଠି।
ନମସ୍କାର।
ଆମେ ଏବେ ଯାଉଛୁ ଏବେ ତଳକୁ। ହୁଁ, ସନ୍ଧ୍ୟା। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ମାଇଁ କତିକି। ଆମର ମାଇଁ ଆମର କ'ଣ କରୁଛନ୍ତି ଦେଖିବା। ମାଇଁ, ଆଜି ରୋଷେଇ କ'ଣ?
ରୋଷେଇ ଆଜି ଭାତ, ଡାଲି ଆଉ
ଏପଟରେ ଭାତ ହେଇସାରିଛି।
ଏଠି ଡାଲି ବି ହେଇଯାଇଛି।
ଡାଲି ମଧ୍ୟ ସରିଛି, ଶାଗ ପାଇଁ ବସିଛି କଡ଼େଇ ଏବେ।
ଆଉ କଣ କରିବା? ଆଉ ଏଠି ପନିର ଅଛି, ତରକାରୀ ହବ।
ମାମୁଁ? ମାମୁଁ?
ମାମୁଁ ଏଇ ବାରିପଟେ ଯାଇଛନ୍ତି ଆଡ଼େ ଦେଖିବାକୁ ଆଉ।
ଆଚ୍ଛା, ହଉ। ମୁଁ ଏବେ ବାହାରୁଛି ଘରକୁ, କାହିଁକିନା ମୋର ଏବେ କାମ ବହୁତ ଅଛି। ତ ଏବେ ମୁଁ ଯିବି ଏବେ ଆମ ଗାଁ ମନ୍ଦିରକୁ, ମନ୍ଦିରରେ ଦର୍ଶନ କରିବି। ସେଠି କଣ୍ଢେଇ ଦିଦି ହେରିକା ଆସୁଛନ୍ତି। କଣ୍ଢେଇ ଦିଦି ହେରିକାଙ୍କୁ ଦେଖା କରିକି ମୁଁ ଯିବି ଗାଁକୁ। ଗାଁରେ ପୁଣି ଅଛି ବଡ଼ବାପାଙ୍କ ଝିଅର ଆଜି ନିର୍ବନ୍ଧ। ତ ଯିବା ଏବେ, ଯାଇ ବୁଲାବୁଲି କରି ଆସିବା। ଚାଲନ୍ତୁ। ଆମେ ଏବେ ଆସି ପହଞ୍ଚି ସାରିଛୁ ଶାରଳା ଛକ ନିକଟରେ। ଗଲାବେଳକୁ ମୋ ସାଙ୍ଗ ଜଣେ ଦେଖାଗଲେ, ଦେଖିପାରୁଥିବେ। ତ ତାଙ୍କୁ ବହୁତ ଜୋର ଲାଜ ଲାଗୁଛି ଜୋରରେ, ଯାହାକି ଫଳରେ ସେ ମୁହଁରେ ହାତ ଦେଇକି ଯାଉଛନ୍ତି।
ଆସି ପହଞ୍ଚି ଯାଇଛୁ ଆମ ଗଡ଼ା ପାଖରେ, ଦେଖିପାରୁଥିବେ। ତ ଆମେ ଏବେ ଯିବା ଏବେ ସିଧା କଣ୍ଢେଇ ଦେଇ ଘରକୁ ଦେଖା କରିବା। ଯେଉଁ ପିଲାଟି ହାତ ଦେଖୁଛନ୍ତି, ଇଏ ହେଉଛି ମୋ ଛୋଟବେଳର ସାଙ୍ଗ ଲିଜା। ତା ସେପଟରେ କଣ୍ଢେଇ ଦେଇ ଅଛନ୍ତି। କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
କଣ କୋଣାର୍କ ସେଠି ନୁହଁ, ଶୁଆ ରଖିଛନ୍ତି, ଯୋଉ କଣ ବାହାର କରିକି କାର୍ଡ ଅଛି, ବାହାର କରିକି ଦେଖୁଛନ୍ତି। ହଁ।
ଆଚ୍ଛା, ସେ ଯୋଉମାନେ ଇଏ ପାଖିଆ ଥାଏ କାର୍ଡ, ଯୋଉ ଛୋଟ ଛୋଟ ଥାଏ, ସେ
ଏଇଠି ମୋର କଣ୍ଢେଇ ଦିଦି ଏବଂ ମାଉସୀଙ୍କ ସହିତ ଦେଖା ସରିଗଲା। ଏବେ ଆମ ଗାଁ ଶିବ ମନ୍ଦିର କତିକି ଯିବା, ଯେଉଁଠି କଣ୍ଢେଇ ଦିଦି ଘର ଫିଷ୍ଟ ହେଉଛି। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଏଠି ଖାଲି ଶିବ ମନ୍ଦିର ନୁହେଁ, ହନୁମାନ ମନ୍ଦିର, ସାଇବାବା ମନ୍ଦିର ମଧ୍ୟ ରହିଛି। ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେବି ଥରେ ଆମ ଗାଁରେ ଯେତିକି ମନ୍ଦିର ସବୁ ଅଛି। ଏଠି ଦେଖିପାରୁଥିବେ, ମୋ ସାଙ୍ଗ ଏବେ ବସିଛି ଲିଜା, ମଝିରେ ମିକିଲ ଦିଦି, ସାଇଡ଼ରେ ପୁପା ବସିଛି। ମନ୍ଦିର ପାଖରୁ କାମ ସାରି ଆମେ ଏବେ ବାହାରିଲୁ ଆମ ଗାଁକୁ, ଯେଉଁଠି ଆଜି ଆମ ସାନ ଦିଦିଙ୍କର ଆଜି ନିର୍ବନ୍ଧ। ତ ଯଦି କିଛି ମୁଁ ଭିଡ଼ିଓ କିଛି ନ କରିପାରିଲି କାମ ବ୍ୟସ୍ତରେ, ତ ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଫଟୋ ମାଧ୍ୟମରେ ଆପଣମାନଙ୍କୁ ପରିଚୟ କରାଇଦେବି। ତ ଏବେ ଚାଲନ୍ତୁ ଯିବା ଆମ ଗାଁକୁ। ଆମେ ଏବେ ଆସି ପହଞ୍ଚି ସାରିଛୁ ଆମ ଗାଁରେ। ଏବେ ଆମେ ଯାଉଛୁ ଏବେ ଘରକୁ। ସାହିରେ ପୁରା ବନ୍ଧୁବାନ୍ଧବ ପୁରା ଫୁଲ୍, ପୁରା ଲୋକ ପୁରା ଫୁଲ୍। ତ ସାଡ଼େ ରୋଷେଇବାସ ହୋଇକି ମଧ୍ୟ ବନ୍ଧୁବାନ୍ଧବ ଆସିବେ, ସେମାନେ ଖାଇବା ପାଇଁ ରୋଷେଇବାସ ହେଇ ଥୁଆ ହେଇଛି ସାହିରେ। ସେପଟରେ ଛୋଟ ଛୁଆମାନେ ଖେଳୁଛନ୍ତି। ସେପଟରେ ଖୁଡ଼ି ଆମର ଟିକେ ପୁଅକୁ ଖେଳାଉଛନ୍ତି। ଏପଟରେ ରୋଷେଇବାସ ହେଇ ସବୁ ସାଇଜ ହେଇ ଥୁଆ ହୋଇଛି। ଏପଟରେ ନନା ଆମର ପାଞ୍ଜି ଦେଖିକି ବାହାଘର ଡେଟ୍ ଫିକ୍ସ କରୁଛନ୍ତି। ସବୁ କାମ ସରିଲା ପରେ ଆମେ ଏବେ ଆସି ଘରେ ପହଞ୍ଚି ସାରିଛୁ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।